ସେଇ ମସଲାରେ ମୁଁ ଟିକେ ପିଆଜ ମଧ୍ୟ ପକାଇଦେଲି। ଏଇଟା ବହୁତ ଟେଷ୍ଟି ଲାଗେ, ଥରେ ନିଶ୍ଚୟ ଟ୍ରାଏ କରିବେ ଏମିତି ମସଲାରେ ପିଆଜ ଭଜା। ଗୋଟେ ପଟ ସାଇଡ଼୍ ହେଇସାରିଲାଣି, ଆଉ ଗୋଟେ ପଟକୁ ଏବେ ଓଲଟେଇ ନେବା ଧୀରେ। ଦେଖନ୍ତୁ କେତେ ବଢ଼ିଆ ସେ ପୁରା କଲର୍ ଆସିଛି ନା। ଆଫ୍ଟରନୁନ୍, ସଣ୍ଡେର ଏଇ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ସଣ୍ଡେ, ଆପଣମାନଙ୍କ ଘରେ ଆଜି ସିଓର ନନଭେଜ୍ ହେଉଥିବ। ତ ଆମ ଘରେ ଆଜି ବାଟା ମାଛର ତରକାରୀ, ତା ସହିତ ବାଟା ମାଛର ମସଲା ଦିଆ ଭଜା, ତା ସହିତ ବିରିୟାନୀର ଭାତ। ଆଉ ଆମର ଆକ୍ଚୁଆଲି ସଣ୍ଡେ ଦିନରେ ହିଁ କିଛି ମାନେ ନନଭେଜ୍ ଆଇଟମ୍ ହୁଏ। ସବୁବେଳେ ତ ଅଫିସ୍ ଯାଆନ୍ତି, ଆଉ ଏମିତି ବୁଧବାର ଶୁକ୍ରବାରର ଅଣ୍ଡା ଏମିତି ଆମେ ପିଲାମାନେ କରିକି ଆଉ ତାଙ୍କୁ ବି କରିକି ଦେଇଦିଏ। ଆମର ରବିବାର ଦିନ ସିଓର ଆମର କମ୍ପଲସରି ମାଛ କିମ୍ବା ଚିକେନ୍ କିମ୍ବା ମଟନ୍ ଯାହା ହେଲେ ବି କମ୍ପଲସରି ରବିବାର ଦିନ ହିଁ ଗୋଟେ ଦିନ ଆମେ ଖାଇବୁ ଯାହା ମାଛ ଫାଛ, ନହେଲେ ଆଉ ସବୁଦିନ ଆମର ଅଣ୍ଡାରେ ହିଁ କାମ ଚଲାଉ ମା ପିଲା ତିନି ଜଣ। ଆଉ ସିଏ ବି ମଧ୍ୟ ସେ ତ ଅଫିସ୍ ଯାଆନ୍ତି, ସକାଳ 7ଟାରୁ ଯିବେ ଯେ ଆସିବେ କେତେବେଳେ 8ଟା ହେଇଯାଉଛି, ଯେତେ ଓଭର ଟାଇମ୍ କରୁଛନ୍ତି ବେଳେବେଳେ 7ଟା ହେଇଯାଉଛି, ଏମିତି ହେଇଯାଉଛି। ତ ଏଠି ଦେଖନ୍ତୁ ମୋର ମାଛ ଭଜା ହେଉଛି, ବାଟା ମାଛ ଏଠି ମଧ୍ୟ ଭାଜିକି ମୁଁ ରଖିଛି। ତ ଏଠି ଦେଖନ୍ତୁ ଭାତ ମୋର ବିରିୟାନୀ ରାଇସ୍ କୁକ୍ ହେଉଛି। ଆଉ ଦୁଇ ଜଣ ନଟଖଟକୁ ଆପଣମାନେ ଦେଖାଉଛି। ସକାଳୁ ବହୁତ ସାରା କାମ ଥିଲା, ସକାଳୁ ଉଠିଲି ଆଉ ଭାବିଥିଲି ପୁରୀ ଉପମା ତରକାରୀ କରିବି ବୋଲି, ଆଉ ମନ ହେଲାନି। ଏତେ ବି ଆମେ ବହୁତ ଖାଇବା ଏବେ କଣ୍ଟ୍ରୋଲ କରିଦେଇଛୁ, ଆଉ ପୁରୀ ଫୁରୀ ଏତେ ଛଣାଛଣି ବି ହେଉନି। ସେଥିପାଇଁ ମଇଦା, ସରି, ଏତେ ପୁରୀ ଉପମା ସବୁବେଳେ କରେ ଭାବୁ କରେ, କିନ୍ତୁ ମୁଁ କହିଲି ଆଜି ମଇଦାର ପୁରୀ କରିବି ଆଉ ମଟର ତରକାରୀ କରିବି। ମଇଦାର ପୁରୀ ସକାଳେ କରି ଖାଇଥିଲୁ, ଆଉ ଏବେ 2ଟା ଖଣ୍ଡେ ଥିଲା, ସେ ଖାଇଲେ, ଖାଇ ଏବେ ଗାଧୋଇବା ଯାଇଛନ୍ତି। ଆଉ ଦୁଇ ଜଣ ନଟଖଟକୁ ଦେଖନ୍ତୁ। ଏଇଟା ତମ ଗାଡ଼ି କି? ରିଣ୍ଟୁ ଚିଣ୍ଟୁ କରି ଏଇଟା ଛୋଟବେଳେ ଗାଡ଼ି ଅଣା ହେଇଥିଲା, ତ ସେ ଗାଡ଼ିଟାକୁ ରଖା ହେଇଯାଇଥିଲା ଯେହେତୁ ତାଙ୍କ ସାଇକେଲ ଆସିଥିଲା। ଏବେ ସାଇକେଲ ତାଙ୍କର ଛୋଟବେଳୁ ଅଣା ହେଇଥିଲା, ଛୋଟ ଥିଲାବେଳେ ଶୁଣି ଦେଉଥିଲେ, ଏବେ ବଡ଼ ହେଲା ପରେ ଦୁଇ ଜଣ ଫାଇଟିଂ ଚାଲୁଛନ୍ତି ଯେ ତୁ ବସିବି, ମୁଁ ବସିବି, ତୁ ବସିବୁ, ତୁ ଉଠେଇ ଚାଲିଛି ତାଙ୍କର ଏମିତି। ମୋର ମାଛ ଭଜା ହେଉଛି, ତରକାରୀ ହେବ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଓକେ, ମସଲା ଦିଆ ମାଛ ଭଜା ରେଡ଼ି ହେଉଛି। ଆଉ ଏଇ ମସଲା ନା ମୁଁ ରେଡ଼ି କରିଛି, କେମିତି କହୁଛି। ସବୁକିଛି ମସଲା ଯେଉଁ ସୋରିଷ ମସଲା ଯେଉଁ ମସଲା ଥାଏ, ସେଥିରେ ସୋରିଷ ତେଲ, ଲୁଣ, ହଳଦୀ ଆଉ ଟିକେ ଧନିଆ ପାଉଡ଼ର ଆଉ ଟିକେ ବେସନ ପକାଇ ଦେଇଛି। ବେସନ ପକାଇଲେ ଟିକେ ପକୋଡ଼ା ଟାଇପ୍ର ଆସିବ, ମାଛ ପକୋଡ଼ା ଟାଇପ୍ର। ମୋ ଶାଶୁ ଏମିତି କରନ୍ତି, ତାଙ୍କଠୁ ଦେଖିକି ଏମିତି ଟିକେ ନା ମୁଁ ବେସନ ପକାଇଛି, ବେଶୀ ପକାଇବିନି, ଅଳ୍ପ ଟିକେ ସ୍ପ୍ରିଙ୍କଲ୍ ଟାଇପ୍ର ପକାଇଦେଲେ ତାର ପୁରା ମସଲାଟା ଲାଗିକି ରହିବ ମାଛରେ। ଆକ୍ଚୁଆଲି ମୋଟା ଯଦି ଆପଣମାନେ ଯେଉଁ ମସଲାଟା ଯେଉଁ ମୋଟା କଲେ ବି ସେମିତି ବି ଲାଗିବ, କିନ୍ତୁ ମୁଁ ଟିକେ ବେସନ ପକାଇଦିଏ, ଭଲ ଲାଗେ, ଟେଷ୍ଟି ଲାଗେ। ସେଠି ମାଛ ମସଲା ଭଜା ହେଉଛି। ଆଉ ଆକ୍ଚୁଆଲି ଆମର 9ଟା ମାଛ ହିଁ ଆସିଛି, 5ଟା ମାଛ ମସଲା ଦେଇ ଭାଜିଦେବି। ଥରେ ଭାଜିଥିଲି, ଭଜା ମାଛଟା ଟେଷ୍ଟି ଥିଲା, ତ ସେଥିପାଇଁ 5ଟା ମସଲା ଦିଆ ମାଛ ଆଉ 4ଟା ଖଣ୍ଡେ ତରକାରୀ କରିଦେବି। ରାତିରେ ଖାଇବୁ ଆଉ ଏବେ ଖାଇବୁ, ଖାଇଲେ ଆମର ସରିଯିବ। ଯାଉଛି ମସଲା ଦିଆ ମାଛ ଭଜା ରେଡ଼ି ହେଉଛି। ଗୋଟେ ପଟ ସାଇଡ଼୍ ହେଇସାରିଲାଣି, ଆଉ ଗୋଟେ ପଟକୁ ଏବେ ଓଲଟେଇ ନେବା ଧୀରେ। ଦେଖନ୍ତୁ କେତେ ବଢ଼ିଆ ସେ ପୁରା କଲର୍ ଆସିଛି ନା, ଦେଖନ୍ତୁ। ଆରାମସେ ଓଲଟେଇବେ, ବଢ଼ିଆ ସେ ପୁରା ବାସ୍ନା ମୋତେ ବହୁତ ବଢ଼ିଆ ଆସିଥିଲା। ତ ସେଇ ମସଲାରେ ମୁଁ ଟିକେ ପିଆଜ ମଧ୍ୟ ପକାଇଦେଲି। ଏଇଟା ବହୁତ ଟେଷ୍ଟି ଲାଗେ, ଥରେ ନିଶ୍ଚୟ ଟ୍ରାଏ କରିବେ ଏମିତି ମସଲାରେ ପିଆଜ ଭଜା। ଦେଖନ୍ତୁ ମସଲା ରେଡ଼ି ହେଉଛି ମାଛ ତରକାରୀ ପାଇଁ। ବଢ଼ିଆ ଦେଖାହେଉଛି ନା କଲର୍ଟା। ଏଠି ଆମର 4 ପିସ୍ ମାଛ ଭଜା ତରକାରୀ ହେବ। ଏଠି ଦେଖନ୍ତୁ ମାଛ ଦିଆ ମସଲା ଭଜା, ମୋର ମାଛ ତରକାରୀ ବନିକି ରେଡ଼ି। ତ ଚାଲୁ ଆମେ ଖାଇବା ପାଇଁ। ଆଉ ମାଛ ତରକାରୀର ରେସିପି ମୁଁ ଆପଣମାନଙ୍କ ସହିତ ବହୁତ ଥର ସେୟାର କରିଛି, ତ ସେଥିପାଇଁ କିଛି ହେଲେ ସେୟାର କରିନି। ଲାଷ୍ଟ କାଲି କେମିତି ବନିଛି, ଲୁକ୍ଟା କେମିତି ହେଇଛି, ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିଦେଇଛି। ହୋପ୍ ସୋ ଆପଣମାନଙ୍କୁ ଭଲ ଲାଗିଥିବ। ତ ଚାଲୁ ଆମେ ଖାଇବା ପାଇଁ। ଫ୍ରେଣ୍ଡସ୍, ଏବେ ମୁଁ ଆସିଯାଇଛି କିଚେନ୍କୁ। 7ଟା ହେଲାଣି, ପିଲାମାନଙ୍କୁ ଖୁଆଇବାର ଅଛି ବିସ୍କୁଟ୍ କ୍ଷୀର, ତ ସେଥିପାଇଁ ତାଙ୍କ ବିସ୍କୁଟ୍ କ୍ଷୀର ଭିଜା ଅଛି। ଆଉ ସେତିକି ଥଣ୍ଡା ଭିତରେ ମୁଁ ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ତ ଦିନ ସାରା ଆପଣ ସବୁ କେମିତି କଟୁଛି, ମାନେ ସଣ୍ଡେ ଦିନ? ମୋ ସଣ୍ଡେ ଦିନ ତ ପୁରା ବୋରିଂ ଡେ, ସବୁବେଳେ ଖାଲି କାମ କାମ କାମ। ଆଉ ସଣ୍ଡେ ଟାଇମ୍ରେ ମୁଁ ଆକ୍ଚୁଆଲି ଟିକେ ସବୁବେଳେ ଫ୍ରି ରୁହେ, କାରଣ ସଣ୍ଡେ ଦିନ ଆଉ ମାଛ ଯେଉଁ ହେଇଯାଇଥାଏ ନା, ମାଛର ସବୁ ଯେଉଁ ଆଇଟମ୍ ହେଇଯାଇଥାଏ, ମାଛ ଯାହା ହଉ ଚିକେନ୍ ହଉ ଯାହା କିଛି ବି ନନଭେଜ୍ ଆଇଟମ୍ ହେଇଯାଇଥାଏ, ତ ସେଇଟା ସବୁ ଥାଏ, ରାତିରେ ଆମେ ସେଗୁଡ଼ା ଖାଇଦେଉ। ତ ସେଥିପାଇଁ ଆଉ ମୋ ସେଦିନ ଟିକେ ଫ୍ରି 7ଟାରୁ 6ଟାରୁ 8ଟା ଭିତରେ ଯାହା ପିଲାମାନଙ୍କୁ ଟିକେ ଖୁଆଇବା କଥା, ଯାହା ଟିକେ ତାଙ୍କର ବନେଇକି, ସେତିକି ବାସ୍, ନହେଲେ ଆଉ କିଛି ବି ନାହିଁ।
ଟାଇମ୍ ହେଇଗଲାଣି ପିଲାମାନଙ୍କର ଖୁଆଇବାର। ଆଉ ସେ ଦୁଇ ଜଣ ବସି କାର୍ଟୁନ୍ ଦେଖୁଛନ୍ତି। ଆଉ ସକାଳ ମାନେ ଏତେ ପୁରା ଟାୟାର୍ଡ଼ ହେଇଯାଇଥିଲି ଯେ ମୋତେ 6:30, 5:30ରୁ 5:30ରୁ 5:30 ଖଣ୍ଡେ, ଅଧଘଣ୍ଟା ଖଣ୍ଡେ ଟିକେ ଶୋଇପଡ଼ିଥିଲି, ତ ଟିକେ ଭଲ ଲାଗିଲା। କହିଲେ ମଣିଷ ନା, ତାଙ୍କୁ ପୁରା କେମିତି କ'ଣ ନିଦ ଭଳିଆ ସେଇଟା କିଛି ବି ଜଣାପଡ଼େନି। ତ ଶୋଇପଡ଼ିଥିଲି। ଆଉ ଭାବିଥିଲୁ ଆଜି ସନ୍ଧ୍ୟାବେଳେ ଯାଇକି ଟିକେ ଗୁପଚୁପ୍ ଖାଇବୁ, ଆଡ଼େ ଏପଟେ ସେପଟେ ବୁଲିବୁ, କାରଣ ପିଲାଙ୍କୁ ସ୍କୁଲ ଯାହା ମୁଁ ମାନେ ସ୍କୁଲ ଛାଡ଼ୁଛି, ସ୍କୁଲକୁ ଆଣୁଛି, ଯେତିକି ଯାହା ବୁଲୁଛି, ନହେଲେ ଆଉ ଜମା ହେଲେ ମୁଁ ଏପଟେ ସେପଟେ କୁଆଡ଼େ ଯାଇପାରୁନି। ସେ କହୁଥିଲେ ତୁମେ ଘରେ ପୁରା ବିରକ୍ତ ହେଇଯାଉଛ, ତ ମୁଁ ଯେତିକି ମାନେ ଅଫିସ୍ ଯାଇ ନ ବିରକ୍ତ ହେଉଛି, ତୁମେ ସେତିକି ରହି ଘରେ ବିରକ୍ତ ହେଉଛ। ତୁମକୁ ଆଜି ଟିକେ ନେଇ ବୁଲେଇବୁ। ଆଉ ବୁଲିବା ଭିତରେ ଆମ ପୁରା ଚାରିଜଣ ତାକୁ ପୁରା ନିଦ ଲାଗିଯାଇଛି, ନିଦରେ ପୁରା ସମସ୍ତେ ଶୋଇଛୁ। ଉଠିଲା ବେଳକୁ ଯାଇକିରି ମୁଁ ଉଠି ପଡ଼ିଲି ଜଲ୍ଦି, ତାପରେ ସିଏ ଉଠିଲା ବେଳୁ ଉଠିଲେ ପୁରା 7ଟାରୁ। ମୁଁ କହିଲି କ'ଣ ଶୀତ ଦିନ 7ଟା ହେଇଗଲାଣି, ଶୀତ ଦିନ ପିଲାଙ୍କ ଦେହ ଥଣ୍ଡା ଜଷ୍ଟ ଭଲ ହେଇଛି, ପୁଣି ବାହାରକୁ ଗଲେ ପୁଣି ଦେହ ଖରାପ ହେବ, ଥାଉ ଆଉ ରବିବାର ଯିବା। ଏମିତି ଆମେ ଆର ରବିବାର, ଆର ରବିବାର, ଆର ରବିବାର କରିକି ପୁରା ମାସେ ପଳେଇବ, ଏମିତି ଆଉ ଯାଇପାରିବୁନୁ କୁଆଡ଼େ। ଦେଖିବା ଆର ରବିବାର ଦିନ ପ୍ଲାନ୍ କରିବା ଯିବା ପାଇଁ। ଆକ୍ଚୁଆଲି ସେ ଦିନ ଅଫିସ୍ ପୁରା ୱିକଲି ପୁରା କାମ କରୁଛନ୍ତି ନା, ସକାଳ 7ଟାରୁ ସନ୍ଧ୍ୟା 7ଟା 8ଟା ହେଇଯାଉଛି, ତ ସେଥିପାଇଁ ସେ ପୁରା ଟାୟାର୍ଡ଼ ହେଇଯାଉଛନ୍ତି। ରବିବାର ଦିନ ତାଙ୍କୁ ଟିକେ ଫ୍ରି ମିଳେ। ବେଳେବେଳେ ରବିବାର ଦିନ ଅଫିସ୍ ଯାଆନ୍ତି, ସକାଳୁ ଯାଆନ୍ତି, 12ଟା 1ଟାରେ ପଳେଇ ଆସନ୍ତି ହାଫ୍ ଡେ କରିକି। ଆଉ ଏଥର ଯାଇନଥିଲେ, ତ ଆର ରବିବାରେ ଯାଇଥିଲେ ଯେ ମାଛ ଫିସ୍ ଆମେ କିଛି ଖାଇନଥିଲୁ, ଅଣ୍ଡା ହିଁ ଖାଇ ଦେଇଥିଲୁ। କହୁଛି ନା, ସିଏ ଯଦି ଅଫିସ୍ ଯିବେ ମାନେ ଆମର ଅଣ୍ଡା ପାର୍ଟି ହେବ, ସେଥିପାଇଁ କହିଲେ ନା ନା ଏଥର ମାଛ ଆଣିବେ, ପିଲାମାନେ ଖାଇବାକୁ କହୁଛନ୍ତି, ଆଉ ମାଛ ଆଣିବା। ସେଥିପାଇଁ ଆଉ ତାଙ୍କର ବି କାମ ନଥିଲା। କାମ ବେଳେବେଳେ ଯଦି ଥାଏ, ମାନେ ବେଶୀ ବେଶଟା କାମ ଥାଏ, ତାହେଲେ ସେ ପଳେଇ ଯାଆନ୍ତି, ଆଉ ଯଦି ନଥାଏ ଘରେ ରୁହନ୍ତି। ତ ନଥିଲା, ସେ ଘରେ ରହିଥିଲେ, ତ ମାଛ ଫାଛ ଟିକେ ଖାଇଲୁ। ଖାଇସାରି ସମସ୍ତେ ପୁରା ଶୋଇପଡ଼ିଥିଲୁ। ଆଉ ମୁଁ ତ ଉଠି ପଡ଼ିଲି, ତ ସିଏ ତ ପୁରା ତାଙ୍କ ୱିକଲି ପୁରା କାମ ରହୁଛି, ଆଉ ଶୋଇପାରୁନାହାନ୍ତି, ସେଥିପାଇଁ ସିଏ ଶୋଇପଡ଼ିଥିଲେ। ମୋତେ ଆଉ ଉଠିବାକୁ ଇଚ୍ଛା ହେଲାନି। ଥାଉ, ଦେଖିବା ଆର ରବିବାର ଦିନ ଯଦି ସମୟ ସୁବିଧା ମିଳେ ତାହେଲେ ଯିବୁ। ଆଉ ଯାଇଛନ୍ତି ଏବେ ମାର୍କେଟ ଯାଇଛନ୍ତି, ଉଠିଲେ, ଉଠିକି କହିଲେ ନା ନା ଯାଉଛି ମାର୍କେଟ ଯିବି। ଆଉ ସକାଳେ ଯାଇଥିଲେ ମାର୍କେଟ, ମାଛ ଫାଛ ଆଣିଲେ, ପରିବାପତ୍ର ଆଣିଲେ। ଆଣିସାରିଲା ପରେ ଫ୍ରୁଟ୍ସ କିଛି ଆଣିନଥିଲେ। ପୁଣି କାଲି ତ ସୋମବାର, ପୁଣି ତ ପଳେଇବେ, ପୁଣି ଆସିଲା ବେଳକୁ 8ଟା ହେଇଯାଉଛି। ତ କହିଲେ ମୁଁ ଯାଉଛି, ଆଜି ଯାଉଛି ଧରିକି ପଳେଇ ଆସିବି, ମଙ୍ଗଳବାର ଦିନ ଶିବରାତ୍ରି, ଆଉ ସବୁ କିଛି ଫ୍ରୁଟ୍ସ ଅଳ୍ପ ଅଳ୍ପ ଆଣିବେ। ଯାଉଛି ପିଲାମାନଙ୍କୁ ଖୁଆଇବି, ଖୁଆଇ ସାରିଲା ପରେ ମୁଁ ଆପଣମାନଙ୍କ ସହିତ ପୁଣି କଥା ହେଉଛି। ଓକେ।
इंतजार था भोला, मुझे इसी पल का इंतजार था। मैं चाहता हूँ।
So friends, finally good night କହିବାର ସମୟ ଆସିଗଲା, ବ୍ଲଗ୍ ଏଣ୍ଡ କରିବା ସମୟ ଆସିଗଲା। ତ ଏଇଠି ରହୁଛି, ବାଏ, ଗୁଡ଼୍ ନାଇଟ୍। ଆଉ ମୁଁ ଆସିଥିଲି ପିଲାମାନଙ୍କ ପାଇଁ କ୍ଷୀର ନେବାକୁ, ଚକୋଲେଟ୍ ମିଲ୍କ ତାଙ୍କର ରେଡ଼ି, ଖାଲି ଟିକେ ବାସ୍ ସେକ୍ କରିବାର ଅଛି। ତ ଚାଲୁ ଏଇଠି ବ୍ଲଗ୍କୁ ଏଣ୍ଡ କରୁଛି। ପୁଣି ଆପଣମାନଙ୍କୁ ନେକ୍ସଟ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସହିତ ପୁଣି ଦେଖାହେଉଛି। ତ ଏଇଠି ରହିଲି, ବାଏ ଫ୍ରେଣ୍ଡସ୍, ବାଏ।